ନମସ୍କାର ବନ୍ଧୁଗଣ, ଆମେ ଭାରତ ବାସି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କେଉଁ ମନ୍ଦିର କେଉଁଠି ରହିଛି ତାହା ଆମେ ଆଜି ପ୍ରଶ୍ନ ଉତ୍ତର ମାଧ୍ୟମରେ ଜାଣିବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନରେ ରହିଛି, ମହାବିନାୟକ ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ। ଉତ୍ତର ହେଉଛି ଯାଜପୁର। ନେକ୍ସଟ ପ୍ରଶ୍ନ, ଅମରେଶ୍ୱର ମନ୍ଦିର କେଉଁଠି ଅଛି? ଅପସନ୍ ହେଉଛି କଟକ, ଯାଜପୁର, ବରଗଡ଼, ରାଉରକେଲା। ଉତ୍ତର ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟଶମ୍ଭୁ ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ ବାଲେଶ୍ୱର, ରାୟଗଡ଼ା, ଜଗତସିଂହପୁର, ବଲାଙ୍ଗୀର। ଉତ୍ତର ହେଉଛି ବାଲେଶ୍ୱର। ସିଦ୍ଧ ଭୈରବୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ କୋରାପୁଟ, ଗଞ୍ଜାମ, ସୋନପୁର, ବଲାଙ୍ଗୀର। ଉତ୍ତର ହେଉଛି ଗଞ୍ଜାମ। ଦକ୍ଷିଣକାଳୀ ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ ହେଉଛି କଟକ, ଭୁବନେଶ୍ୱର, ନୂଆପଡ଼ା, ସମ୍ବଲପୁର। ଉତ୍ତର ହେଉଛି କଟକ। ମା ଚର୍ଚ୍ଚିକା ମନ୍ଦିର କେଉଁଠି ରହିଛି? ପୁରୀ, କଟକ ବାଙ୍କି, ଭୁବନେଶ୍ୱର, ସୁବର୍ଣ୍ଣପୁର। ଉତ୍ତର ହେଉଛି କଟକର ବାଙ୍କିରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନୃସିଂହନାଥ ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର। ଉତ୍ତର ହେଉଛି ବରଗଡ଼। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠି ରହିଛି? ଅପସନ୍ ବୌଦ୍ଧ, ସୁବର୍ଣ୍ଣପୁର, ପୁରୀ, କୌଣସିଟି ନୁହେଁ। ଉତ୍ତର ହେଉଛି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ମା ମଙ୍ଗଳା ମନ୍ଦିର କେଉଁଠି ଅବସ୍ଥିତ? କାକଟପୁର, ବାଣପୁର, କାଳିଜାଇ, ଚିପିଲିମା। ଉତ୍ତର ହେଉଛି କାକଟପୁର।
ପରବର୍ତ୍ତୀ ପ୍ରଶ୍ନ, ପଞ୍ଚବରାହୀ ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ ସାତଭାୟା କେନ୍ଦ୍ରାପଡ଼ା, ଭୁବନେଶ୍ୱର, ପୁରୀ, ଆଠଗଡ଼, କଟକ। ଉତ୍ତର ହେଉଛି ସାତଭାୟା, ଯାହାକି କେନ୍ଦ୍ରାପଡ଼ାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜୈନ ମନ୍ଦିର କେଉଁଠି ରହିଛି? ଆପଣ ଜାଣିଛନ୍ତି ଯଦି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅପସନ୍ ଉଦୟଗିରି, ଖଣ୍ଡଗିରି, ବଡ଼ମ୍ବା, ଆଠଗଡ଼। ଉତ୍ତର ହେଉଛି ଖଣ୍ଡଗିରି। ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ ହେଉଛି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଯାଜପୁର। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଭୁବନେଶ୍ୱର। ନେକ୍ସଟ ପ୍ରଶ୍ନ, ଶ୍ରୀ ବଳଦେବ ଜୀଉ ମନ୍ଦିର କେଉଁଠି ଅବସ୍ଥିତ? ବ୍ରହ୍ମପୁର, ଛତିଆ, ଭଦ୍ରକ, କେନ୍ଦ୍ରାପଡ଼ା। ଉତ୍ତର ହେଉଛି କେନ୍ଦ୍ରାପଡ଼ା।